ଆତଙ୍କବାଦୀଙ୍କର ସାଜିଶ ଏଇଟା ଯେ ଆମେ ସେଇ ଟାଇମ୍ରେ କରିବୁ ନା ତାର ଓଲଟା କିଛି ରିଆକ୍ସନ୍ ପାଇବାକୁ, କିଛି ଲୋଭ ଲାଭ ପାଇବାକୁ, ଇଲେକ୍ସନରେ କିଛି result, last minute voting changes ଆଣି ହେବ, ଏଇଭଳି ଘଟଣା ଘଟେଇବାକୁ କରାଇବାକୁ ମୁଁ ସନ୍ଦେହରେ ଅଛି। ଆମେମାନେ କେବେ ଆତଙ୍କବାଦୀଙ୍କୁ ଗ୍ରହଣ କରିବାନି କି ମୁଁ କେବେ ବି ଗ୍ରହଣ କରିବାନି। ଆମ ଦେଶବାସୀ ଯେଉଁ ଦଳର ହୁଅନ୍ତୁ ଆତଙ୍କବାଦୀଙ୍କ ସାଥିରେ ଥିବେ, ମୁଁ ସେଇଟା ଗ୍ରହଣ କରିବାକୁ ଚାହୁଁଛି। କିନ୍ତୁ ହିଷ୍ଟୋରିକାଲି ଯଦି ଆପଣ ଦେଖିବେ, ଯେବେ ବି ଇଲେକ୍ସନ୍ ହେଉଛି ସେ ପାଖାପାଖି ଗୋଟେ ଆତଙ୍କବାଦୀ ହମଲାଟି ହେଉଛି। ତ ଏଥିରେ ଲାଭ କାହାକୁ ହେଉଛି କି କ୍ଷତି କାହାକୁ ହେଉଛି ମୁଁ କହିପାରିବିନି, କିନ୍ତୁ ସେ ଆତଙ୍କବାଦୀ ହମଲାରେ ମୁସଲିମ ଭାଇମାନେ ବି ମରିଛନ୍ତି। ମ୍ୟାକ୍ସିମମ୍ ନମ୍ବର ବୋଧେ ମୁସଲିମ ଭାଇମାନେ ମରିଛନ୍ତି। ତ ସେଇ ଯେଉଁ ଆତଙ୍କବାଦୀ, ତାଙ୍କର ଧର୍ମ ନାହିଁ, ସେ କେଉଁ ମୁସଲିମ ନୁହନ୍ତି, କେଉଁ ହିନ୍ଦୁ ନୁହନ୍ତି, ସେ କେଉଁ ଧର୍ମର ନୁହନ୍ତି। ତାଙ୍କୁ ଧାର୍ମିକ ବ୍ୟକ୍ତି କହିବାଟା ହିଁ ଆମର ଭୁଲ। ତ ମୁଁ ତାଙ୍କୁ ଧାର୍ମିକ ହିସାବରେ ମାନେ ବ୍ୟକ୍ତି ହିସାବରେ ମାନୁନାହିଁ। ଡେଫିନେଟଲି ଗୋଟେ ଧର୍ମ ବଦନାମ ହେଉଛି କିଛିଟା ବ୍ୟକ୍ତିଙ୍କ ସକାଶେ, ପୁରା ଧର୍ମଟା ବଦନାମ ହେଉଛି, ସେଥିରେ ନୋ ଡାଉଟ୍। କିନ୍ତୁ ଆତଙ୍କବାଦୀ ହମଲା କୋଇନ୍ସିଡେଣ୍ଟଲି ସେ ସେଇ ଟାଇମ୍ରେ କରୁଛନ୍ତି ଯେଉଁଟାକି ଗୋଟେ ପକ୍ଷକୁ ଲାଭ ହେଇପାରେ। ଯିଏ ଅପୋଜିଟ୍ ଧର୍ମ, ଯିଏ ତାଙ୍କୁ ସେ ଧର୍ମକୁ ଗ୍ରହଣ କରୁନି, ଯେଉଁ ଧର୍ମ ତାଙ୍କ ବିରୋଧରେ, ସେ ବ୍ୟକ୍ତିଙ୍କୁ ଗୋଟେ ନାରେଟିଭ୍ ମିଳିଯାଉଛି, ସୁବିଧା ହେଉଛି ନାରେଟିଭ୍ରେ, ଇଲେକ୍ସନରେ କିଛି ଫରକ ପଡ଼ିବାର, 1-2% ଭୋଟ୍ର ଯଦି ଫରକ ପଡ଼ିଯାଉଛି ତାହେଲେ ସେ ଜିତି ଯାଉଛନ୍ତି। ଦେଖନ୍ତୁ, ବହୁତ ବଡ଼ ଇଣ୍ଟେଲିଜେନ୍ସ ଫେଲିୟର, ଛୋଟ ନୁହଁ। ଆପଣ 10 ବର୍ଷ ସିଏ ଏଇନେ କମ୍ପେୟାର କରିଦେଲେ ସାଙ୍ଗେ ସାଙ୍ଗେ କାହାକୁ କହିଲେ ଏ ମନମୋହନ ସିଂ ସମୟରେ 4ଟା ହେଇଥିଲା, ଆଙ୍କର କେତେଟା ହେଇଥିଲା, ଏଇନେ ଲିଷ୍ଟ କାଢ଼ିଲେ ଏଇନେ ଇଏ ମୁହଁ ଲୁଚେଇବେ। ଫିର୍ ବି 10 ବର୍ଷ 15 ବର୍ଷ ତଳେ ଟେକ୍ନୋଲୋଜି ଯାହା ଥିଲା ଏଇନେ ସେୟା ଅଛି?